କ'ଣ କହିଲେ ଇଶାନ କିଶନ? ତେବେ ସୂଚନା ଅନୁସାରେ ଆଇପିଏଲରେ ଚଳିତ ସିଜନରେ ସନରାଇଜର୍ସ ହାଇଦ୍ରାବାଦର ବିଜୟୀ ରଥ ଅଟକିବାର ନାଁ ନେଉନାହିଁ। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଦଳ ପୁଣିଥରେ ଏକ ଚମତ୍କାର ପ୍ରଦର୍ଶନ କରି ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ରାଜସ୍ଥାନ ଦେଇଥିବା 229 ରନର ବିଶାଳ ଲକ୍ଷ୍ୟକୁ ହାଇଦ୍ରାବାଦ ମାତ୍ର 18 ଓଭର 5 ବଲରେ ହାସଲ କରି ନେଇଥିଲା। ଟ୍ରାଭିସ୍ ହେଡ୍ ମାତ୍ର 6 ରନ୍ କରି ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଏହାପରେ ଇଶାନ କିଶନ ଏବଂ ଅଭିଷେକ ଶର୍ମା ମଇଦାନରେ ଚୌକା ଛକାର ବର୍ଷା କରିଥିଲେ। ଦୁହେଁ ମିଶି ମାତ୍ର 55 ବଲରେ 132 ରନର ଏକ ବିଶାଳ ଭାଗିଦାରୀ କରି ମ୍ୟାଚକୁ ରାଜସ୍ଥାନ ହାତରୁ ଛଡ଼ାଇ ଆଣିଥିଲେ। ଅଧିନାୟକ ଚାପରୁ ମୁକ୍ତ ହୋଇଥିବା ଇଶାନ କିଶନ ମାତ୍ର 74 ରନର ଏକ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ମ୍ୟାଚ୍ ଶେଷରେ ଇଶାନ କିଶନ ନିଜ ମନ କଥା କହିଛନ୍ତି। ସେ କହିଛନ୍ତି, ଜଣେ ୱିକେଟ୍ କିପର ଭାବରେ ଆପଣଙ୍କୁ ସେହି ଦାୟିତ୍ୱ ତୁଲାଇବାକୁ ପଡ଼େ ଯାହା ଜଣେ ଅଧିନାୟକ କରନ୍ତି। ମୁଁ ଜିନିଷଗୁଡ଼ିକୁ ସରଳ ରଖିବାକୁ ଚେଷ୍ଟା କରେ। ପ୍ୟାଟ୍ କମିନ୍ସ ଜଣେ ଦକ୍ଷ ଅଧିନାୟକ। ତାଙ୍କ ଆସିବା ପରେ ଆମ ବୋଲିଂ ବିଭାଗ ଅଧିକ ଶକ୍ତିଶାଳୀ ହୋଇଛି। ଏବେ ମୁଁ ମୋ ବ୍ୟାଟିଂ ଏବଂ କିପିଂ ଉପରେ ଅଧିକ ଧ୍ୟାନ ଦେଇପାରୁଛି। ଇଶାନ ଆହୁରି ମଧ୍ୟ କହିଛନ୍ତି ଯେ ଜୋଫ୍ରା ଆର୍ଚରଙ୍କ ପ୍ରଥମ ବଲରେ ଛକା ମାରିବା ତାଙ୍କ ଆତ୍ମବିଶ୍ୱାସ ବଢ଼ାଇଥିଲା। ସେ ମାନନ୍ତି ଯେ ଭାଗ୍ୟ ସବୁବେଳେ ସାହସୀଙ୍କ ସାଥ ଦିଏ। ରାଜସ୍ଥାନ ପାଇଁ ବୈଭବ ସୂର୍ଯ୍ୟବଂଶୀ ଏକ ଚମତ୍କାର ଶତକ ହାସଲ କରିଥିଲେ। କିନ୍ତୁ ଦଳର ଖରାପ ଫିଲ୍ଡିଂ ଯୋଗୁଁ ତାଙ୍କ ପରିଶ୍ରମ ବେକାର ଗଲା। ରାଜସ୍ଥାନର ଫିଲ୍ଡରମାନେ ଅଭିଷେକ ଶର୍ମାଙ୍କର ଅନେକ କ୍ୟାଚ୍ ଛାଡ଼ିଥିଲେ, ଯାହାର ଭରଣା ଦଳକୁ ହାରିବା ଦ୍ୱାରା କରିବାକୁ ପଡ଼ିଲା।